ସତରେ ଆପଣ ବିଶ୍ୱାସ କରନ୍ତି କି ଏଲିଅନ ଉପରେ? ତାହେଲେ ହୋଇଯାଆନ୍ତୁ ସାବଧାନ, ଏଥର ପୃଥିବୀ ପୃଷ୍ଠକୁ ଆସୁଛନ୍ତି ଏଲିଅନ। ଆପଣ ଜାଣିଥିବେ, କେଇଟା ମୁହୂର୍ତ୍ତ ବା କେଇଟା ମିନିଟ୍ ପରେ ଆପଣ ଜାଣିଥିବେ, ପୃଥିବୀ ପୃଷ୍ଠକୁ ବର୍ତ୍ତମାନ ଉଚ୍ଚ, ବର୍ତ୍ତମାନ ବହୁ ଉଚ୍ଚରେ ବର୍ତ୍ତମାନ ଆସିଥିଲା ଏକ ବର୍ତ୍ତମାନ ଲାଇଟ୍, ଯାହା ଦୃଶ୍ୟମାନ ହେଉଥିଲା ଏଲିଏନଙ୍କର କିଛି ଯାନ ଭାବରେ। ଲୋକମାନେ ମଧ୍ୟ ତାକୁ ଦେଖିଛନ୍ତି।
ଆପଣମାନେ ବିଶ୍ୱାସ କରନ୍ତି କି ଏଲିଅନ ଉପରେ?
ଦୃଶ୍ୟମାନ ହେଇଛି ପୃଥିବୀ ବା ଭାରତରେ।
ତାହେଲେ କ'ଣ ଥିଲା ସେ ଲାଇଟ୍ ଆଉ କ'ଣ ପାଇଁ ପୃଥିବୀ ପୃଷ୍ଠରେ ଘୁରି ବୁଲୁଥିଲା?
ମୋ ମନକୁ ବି ବେଳେବେଳେ ପ୍ରଶ୍ନ ଆସେ, ସତରେ କ'ଣ ଏଲିଏନ୍ ଅଛନ୍ତି? ମୁଁ ତା ଜବାବ ମଧ୍ୟ ପାଇନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, କେବେ ନା କେବେ, କେବେ ନା କେତେ ସମୟରେ ବା ସମୟର ମାଧ୍ୟମ ବା ପୃଥିବୀର ଘୂର୍ଣ୍ଣୟନ ଗତିମାନଙ୍କ ମଧ୍ୟରେ ଆପଣ ଜାଣିଥିବେ ଗୋଟେ କଥା, ସେ ଅଷ୍ଟ୍ରେଲିଆ ହଉ କି ଭାରତ କିମ୍ବା ୟୁଏସ୍ ହଉ, ସବୁଠି ଏଲିଏନ୍ ମାନଙ୍କର ଚର୍ଚ୍ଚା ହୁଏ। ତାଙ୍କର ପୃଷ୍ଠଭୂମିଠୁ ଆରମ୍ଭ କରି ଚର୍ଚ୍ଚା ହୁଏ ଆକ୍ଷରିକ ଅର୍ଥ ପର୍ଯ୍ୟନ୍ତ। ଗୋଟେ କଥା ଆସେ ଓଡ଼ିଆରେ, ବିଶ୍ୱାସ ଅଛି, ଯେତେବେଳେ ଭଗବାନ ଆସନ୍ତି ମଧ୍ୟ ଅଦର କୌଣସି ଶକ୍ତି ଅଛି, ସେ ତ ଅଲଗା କଥା, ସେ ତ ବିଶ୍ୱାସ ଅବିଶ୍ୱାସର କଥା। ଦର୍ଶକ ବନ୍ଧୁ, ଯେଉଁ କଥା ଆସୁଛି, ଯେଉଁ ପୃଥିବୀ ପୃଷ୍ଠରେ ଆଜି ସନ୍ଧ୍ୟାରେ ଘୂର୍ଣ୍ଣୟମାନ ହେଉଥିବା ଏଇ ଲାଇଟ୍ର ଦୃଶ୍ୟକୁ ଆପଣ କ'ଣ ଅନୁମାନ କରନ୍ତି? କମେଣ୍ଟ ଆପଣଙ୍କୁ ନିଶ୍ଚିନ୍ତ ଦେବେ। ଆଉ ସମସ୍ତେ କୁହନ୍ତି ଏଲିଅନ୍ ବୋଲି, କ'ଣ ଆପଣ ସତରେ ବିଶ୍ୱାସ କରନ୍ତି ଏଲିଅନ୍ ଉପରେ, ନା ଏକ ସ୍ପଷ୍ଟୀକରଣ ମାଧ୍ୟମ ଯୋଗୁଁ ଏଲିଅନ୍କୁ ଶବ୍ଦ ବ୍ୟବହାର କରାଯାଇଛି? ସତରେ କ'ଣ ଏଲିଅନ୍ ଅଛନ୍ତି? ତାହେଲେ ସେ କେଉଁଠି ଅଛନ୍ତି? ସମସ୍ତେ କୁହନ୍ତି ଚନ୍ଦ୍ରର ପଛ ଭାଗରେ ଅଛନ୍ତି, କାରଣ ସେ ପଛ ଭାଗ ଅନ୍ଧାର। ପୃଥିବୀ ପୃଷ୍ଠକୁ ଦେଖିଲେ ସେ ପଛ ଭାଗ କେବେ ଦୃଶ୍ୟମାନ ହୁଏ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା।